Hello friends, good afternoon, welcome back to my channel. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆପଣମାନଙ୍କୁ କିଛି ମିଠା ଆଇଟମ୍ ଦେଖେଇବି, ମାନେ କିଛି ମିଠା, କିଛି କୁରକୁରିଆ ଆଉ କିଛି ମୁରମୁରିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଢ଼ିକୁ ନେଇ ମୁଁ ବନେଇବି ମୁଢ଼ି ମୁଆଁ। ଆଉ ମୁଢ଼ି ମୁଆଁ ପାଇଁ କ'ଣ କ'ଣ ଫ୍ରେଣ୍ଡସ୍ ନେଇଛି, ଇନଗ୍ରିଡ଼ିଏଣ୍ଟସ୍ ଦେଖି ନିଅନ୍ତୁ। ତ କିଛି ନେଇଛି ମୁଢ଼ି, ଯେଉଁଟା ମାର୍କେଟରେ ରେଡ଼ିମେଡ଼୍ ମୁଢ଼ି ମିଳେ। ଆଉ ଏଠି ନେଇଛି କିଛି ଗୁଡ଼, ଯେଉଁଟା ଏଇ ଟାଇପ୍ର ହିଁ ଗୁଡ଼ ମୁଁ ନେଇଛି। ଆଉ କିଛି ନେଇଛି ଗୋଲମରିଚ ଗୁଣ୍ଡ, ଆଉ କିଛି ନେଇଛି ଗୁଜୁରାତିର ଗୁଣ୍ଡ, ଆଉ କିଛି ନେଇଛି ବାଦାମ, ଯେଉଁଟା କଞ୍ଚା ବାଦାମ। ଆଉ ମୁଁ କଞ୍ଚା ବାଦାମକୁ ଘିଅରେ ହିଁ ଭାଜି ନେବି, ଯେଉଁଟା ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଡ଼େଇ ମୁଁ ବସେଇ ନେଇଛି। ତ କଡ଼େଇ ଟିକେ ଗରମ ହେଲା ପରେ ମୁଁ ଦେଇଦେବି ଗୋଟେ ସ୍ପୁନ୍ ଘିଅ, ଯାହାର ଫ୍ଲେଭର୍ ବହୁତ ଭଲ ଲାଗିବ। ଆଉ ବାଦାମଟା ଯେଉଁ କଞ୍ଚା ଅଛି, ଯେଉଁଟା ଟିକେ କୁରକୁରିଆ ରହିବ, ତ ମାନେ ଭଲ ଲାଗିବ ମୁଢ଼ି ମୁଆଁଟା। ଏଠି ଦେଖନ୍ତୁ, ବାଦାମଟା କାଢ଼ି ସାରିଲା ପରେ ମୁଁ ନେଇଯିବି ଏବେ ଗୁଡ଼। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ହିଁ ମୁଁ ଗୁଡ଼ ନେଇଛି, ଯେଉଁଟା ଟିକେ ଲିକ୍ୱିଡ଼ ଟାଇପ୍ର ଗୁଡ଼, କାରଣ ମାର୍କେଟରେ ଦୁଇଟା ଗୁଡ଼ ଆଭେଲେବୁଲ୍ ହୁଏ, ଗୋଟେ ହେଉଛି ଡ୍ରାଏ ଆଉ ଗୋଟେ ହେଉଛି ଟିକେ ଲିକ୍ୱିଡ଼ ଟାଇପ୍ର। ତ ଆମେ ମୁଆଁ ବନେଇବାକୁ ହେଲେ ଏଇ ଟାଇପ୍ର ଗୁଡ଼ ନେଲେ ବେଟର୍ ହେବ ମୁଆଁ ବନେଇବାକୁ, ଆଉ ମୁଆଁଟା ବି ବଢ଼ିଆ ସେ ବନିଯିବ। ଆଉ ଦେଖନ୍ତୁ, ଆପଣ ପାଗ କଲାବେଳେ ବି ମେନ୍ ଥିଙ୍ଗସ୍ ହେଉଛି ଗୁଡ଼ର ପାଗ କରିବା, କାରଣ ପାଗ ଯଦି ଟିକେ ଏପଟ ସେପଟ ହେଇଗଲା, ମୁଆଁ ଠିକ୍ସେ ବନିବନି ଆଉ ଗୁଡ଼ ବି ପିତା ହେଇପାରେ। ତ ଆମେ ବବଲ୍ସ ଆସିବା ପର୍ଯ୍ୟନ୍ତ ହିଁ ଆମେ ଗୁଡ଼କୁ ଟିକେ ପାଗ କରିବା, ଆଉ ଗୁଡ଼କୁ ବାରମ୍ବାର ଆମେ ଚଲାଉଥିବା। ଫ୍ରେଣ୍ଡସ୍ ଦେଖନ୍ତୁ, 2 ମିନିଟ୍ ପରେ ବବଲ୍ସ ଗୁଡ଼ାକ ପଳେଇ ଆସିଲାଣି। ତ ଆମେ ଏମିତି ଗୁଡ଼କୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁଡ଼ଟା ଆମେ ପାଗ ହେଲା ବୋଲି କେମିତି ଜାଣିବା? ତ ମୁଁ ନେଇଛି ଗୋଟେ ଗିନାରେ କିଛି ଥଣ୍ଡା ପାଣି। ତ ଥଣ୍ଡା ପାଣିରେ ଆମେ ଗୋଟେ ଡ୍ରପ୍ ଗୁଡ଼ ପକାଇକିରି ଦେଖିବା ପାଗ ହେଇଛି କି ନାହିଁ। ତ ହାତରେ ଆମେ ଦେଖିବା, ଯଦି ଗୁଡ଼ ଏମିତି ତଳେ ବସିଯାଉଛି ତ ଠିକ୍ସେ ଜାଣିବେ କି ପାଗ ହେଇଛି। ତ ଦେଖନ୍ତୁ, ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇବା ଗୁଡ଼କୁ। ଦେଖନ୍ତୁ, ଏଠି ପୁରା 2 ମିନିଟ୍ସ ହେଇଗଲା। ତାପରେ ଗୁଡ଼ ବି ବବଲ୍ସ ବହୁତ ବଢ଼ିଆ ସେ ଆସିଗଲାଣି। ତ ଏଠି ମୁଁ ଆଡ଼୍ କରିନେଲି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ। ତାପରେ ଦେଇଦେବି କିଛି ବାଦାମ ଗୁଣ୍ଡ। ବାଦାମ ଯେଉଁଟା ଗୋଟା ବାଦାମକୁ ମୁଁ ଏଠି ଫ୍ରାଏ କରିକି ରଖିଥିଲି ଘିଅରେ। ତ ଆମେ ସବୁ ଆଡ଼୍ କରି ଟିକେ ପୁଣି ଗୋଟେ ମିନିଟ୍ ଚଲେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ ପୁରା ପାଗ ହେଇ ଆସିଲାଣି। ତ ମୁଁ ଏଠି ଗିନାରେ ଟିକେ ପାଣି ନେଇକି ଦେଖିବି ଗୁଡ଼ ପାଗ ଠିକ୍ସେ ହେଇଗଲାଣି କି ନାହିଁ। ତ ପାଣିରେ ପକାଇକି ଦେଖିଲା ପରେ ଯଦି ତଳେ ବସିଯାଉଛି, ତାହେଲେ ଜାଣିବେ କି ହଁ, ଠିକ୍ସେ ପାଗ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହଁ ପୁରା ହେଇ ଆସିଲାଣି। ତ ଆଉ ଗୋଟେ ମିନିଟ୍ ହିଁ ଆମେ ଏମିତି ଚଲେଇବା, ତାପରେ ମୁଢ଼ି ଗୁଡ଼ାକ ଆମେ ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ପାଗ ବହୁତ ବଢ଼ିଆ ସେ ହେଇଗଲାଣି ଗୁଡ଼ର, ମାନେ ପୁରା ଜେଲି ଟାଇପ୍ର ହେଇଗଲା ଗୁଡ଼। ତାପରେ ମୁଁ ଆଡ଼୍ କଲି ମୁଢ଼ି। ତ ମୁଢ଼ି ଅଳ୍ପ କିଛି ଆଡ଼୍ କଲା ପରେ ହିଁ ମୁଁ ଚଲେଇ ନେଉଛି। ତାପରେ ପୁଣି ଆଉ କିଛି ମୁଢ଼ି ଆଡ଼୍ କଲା ପରେ ଏମିତି ବାରମ୍ବାର ଆପଣ ଗୋଳେଇ ନେଉଥିବେ ମୁଢ଼ିକୁ, ମାନେ ଗୁଡ଼ ସାଙ୍ଗରେ, ଯେଉଁଟା ମୁଆଁ ବନେଇବାକୁ ବହୁତ ଇଜି ହେବ ଆଉ ମୁଆଁଟା ବି ବଢ଼ିଆ ବନିଯିବ। ଆଉ ଦେଖନ୍ତୁ, ତାପରେ ପୁଣି କିଛି ମୁଢ଼ି ଆଡ଼୍ କରିକିରି ମୁଁ ପୁଣି ଚଲେଇ ନେଉଛି।
ଏଠି ଆମର ରେଡ଼ି ହେଇଯାଇଛି ପୁରା ଗୁଡ଼ରେ ପାଗ ହେଇଥିବା ମୁଢ଼ି, ଯାହାକୁ ଆମେ ବନେଇ ନେବା ମୁଢ଼ି ମୁଆଁ ହିଁ ହାତରେ ବଲ୍ କରି ବନେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆକୁ ମୁଁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବି, ମାନେ ଗୋଟେ ଥାଳିରେ ହିଁ ଏଠି ମୁଁ ଟ୍ରାନ୍ସଫର୍ କରିନେଇଛି। ଆଉ ଫ୍ରେଣ୍ଡସ୍, ଏଇଟା ଆପଣ ଥଣ୍ଡା ପାଣିରେ ହିଁ ମୁଆଁ ବନେଇବେ, କାରଣ ଏଇଟା ବହୁତ ଗରମ ଅଛି। କାରଣ ଗରମ ଗରମ ହିଁ ଆମକୁ ବନେଇବାକୁ ଅଛି ମୁଆଁ, ନହେଲେ ବସିଯିବ, ଯାହାଫଳରେ ମୁଆଁ ହିଁ ହେଇପାରିବନି। ଆଉ ଥଣ୍ଡା ପାଣିରେ ହିଁ ଆପଣ ବନେଇବେ, କାରଣ ତେଲ କି ଘିଅ ୟୁଜ୍ କରି ବିଲକୁଲ ବି ଆପଣମାନେ ମୁଆଁ ବନେଇବେନି ହାତରେ, କାରଣ ଏଇଟା ଗରମ ଅଛି, ତ ତେଲ ଘିଅରେ ହାତ ହିଁ ଲାଗିଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଥଣ୍ଡା ପାଣିରେ ମୁଆଁ ଫଟାଫଟ ବନେଇ ନେଉଛି, କାରଣ ଏଇଟା ରହିଲା ମାନେ ବସିଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଆଁ ଗୁଡ଼ିକ ବନିଛି। ତ ଆପଣଙ୍କ ଇଚ୍ଛା, ଆପଣ ବଡ଼ ବଲ୍ ବନେଇ ପାରନ୍ତି, ନହେଲେ ଛୋଟ ବଲ୍ ଟାଇପ୍ର ଏମିତି ବନେଇ ପାରନ୍ତି, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବହୁତ ସାରା ହିଁ ବନେଇ ନେଉଛି ଆସ୍ତେ ଆସ୍ତେ। ଗରମ ଗରମ ହିଁ ବନେଇ ନେବେ। ଏଇଟା ସାଙ୍ଗେ ସାଙ୍ଗେ ଆପଣ ମୁଆଁ ମାନେ କରିବେ ତ ଆଣିକିରି ହାତରେ ଏମିତି ବଲ୍ ଗୁଡ଼ାକ ବନେଇ ନେବେ। ଆଉ ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବେ ବନେଇ ନେଉଛି। ଆକ୍ଚୁଆଲି ଏଇଟା ମୋ ଶାଶୁଙ୍କ ପାଖରୁ ହିଁ ମୁଁ ଟ୍ରିକ୍ ଶିଖିଛି ମୁଢ଼ି ମୁଆଁ ବନେଇବା। ଏଠି ଦେଖନ୍ତୁ କେତେ ସାରା ମୁଁ ବଲ୍ବ ଗୁଡ଼ାକ ବନେଇ ନେଲିଣି। ଆଉ ଏଥିରେ ଯେଉଁ ଫ୍ରେଣ୍ଡସ୍ ବାଦାମ ଗୁଡ଼ାକ ପଡ଼ିଛି, ତ ମାନେ ବହୁତ କ୍ରଞ୍ଚି ଟାଇପ୍ର ଲାଗିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ଯେଉଁ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପଡ଼ିଛି, ତ ତା ଟେଷ୍ଟ ବି ଆହୁରି ବଢ଼ିଆ ଲାଗିବ। ଯଦି ଆପଣଙ୍କ ପାଖରେ ଯେଉଁ ଅଛି ଜୁଆଣି, ତ ଜୁଆଣି ପକାଇଲେ ଆହୁରି ବି ଭଲ ଟେଷ୍ଟ ଲାଗେ, ଯେଉଁଟା ମୋ ପାଖରେ ନଥିଲା, ତ ମୁଁ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକାଇ ନେଇଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ମୁଁ ବଲ୍ ଗୁଡ଼ାକ ବନେଇ ନେଲିଣି। ତ ଏଇଟା ଜଲ୍ଦି ଜଲ୍ଦି ବନେଇବାର ଅଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଫ୍ରେଣ୍ଡସ୍, ରହିଲି, ବାଏ ବାଏ।